My dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା THE। ଏହାକୁ ଆପଣ ଦି ବୋଲି ପ୍ରନାଉନ୍ସ କରିବେ ନା ଦ ବୋଲି ପ୍ରନାଉନ୍ସ କରିବେ, ଦି ଠିକ୍ ନା ଦ ଠିକ୍, ଆଉ ଯଦି ବା ଉଭୟ ଠିକ୍, ତାହେଲେ କେଉଁ ଜାଗାରେ ଦ ବୋଲି ପ୍ରନାଉନ୍ସ କରିବେ ଆଉ କେଉଁ ଜାଗାରେ ଦି ବୋଲି ପ୍ରନାଉନ୍ସ କରିବେ, ତାହା ଆମେ ଏହି ଲେସନରେ ଶିଖିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଭିଡ଼ିଓ ତଳେ ଥିବା ଗୋଟିଏ ନାଲି ବଟନକୁ ପ୍ରେସ୍ କରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ଗୋଟିଏ ଘଣ୍ଟି ଚିହ୍ନ ରହିଛି, ସେ ଘଣ୍ଟି ଚିହ୍ନଟିକୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ସେହି ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, THE, ଏହାକୁ କିଛି ଲୋକ, କିଛି ଇଂଲିଶ ଲର୍ଣ୍ଣର୍ସ ଏବଂ ଇଭନ୍ ଇଂଲିଶ ସ୍ପିକର୍ସ ଦ ବୋଲି ପ୍ରନାଉନ୍ସ କରୁଥିବା ବେଳେ ତ ଆଉ କିଛି ଇଂଲିଶ ଲର୍ଣ୍ଣର୍ସ ଏବଂ ଇଂଲିଶ ସ୍ପିକର୍ସ ମାନେ ଦି ବୋଲି ପ୍ରନାଉନ୍ସ କରନ୍ତି। ଓକେ, କିନ୍ତୁ ବହୁତ most of the English learners and most of the English speakers don't know where to pronounce the and where to pronounce the. Okay, ତାହା ମୁଁ ଆପଣଙ୍କୁ ଏହି ଲେସନରେ ଶିଖେଇବି, କିନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିବେ। ତାର ନିୟମ ରହିଛି ଯେ କେଉଁଠାରେ ଆପଣ ଦି ବୋଲି ପ୍ରନାଉନ୍ସ କରିବେ ଏବଂ କେଉଁଠାରେ ଆପଣ ଦ ବୋଲି ପ୍ରନାଉନ୍ସ କରିବେ। ଦେଖନ୍ତୁ, ଆମେ ଜାଣିଛନ୍ତି ଯେ ଇଂଲିଶ ଭାଷାରେ 26ଟି ଲେଟର ରହିଛି। ଓକେ, ଆଉ ତମଧ୍ୟରୁ ପାଞ୍ଚଟି ହେଉଛି ଭୋଭେଲ ଅର୍ଥାତ୍ ସ୍ୱରବର୍ଣ୍ଣ, ତ ଅନ୍ୟ 21ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଯାହାକୁ କନସୋନେଣ୍ଟ ବୋଲି କୁହାଯାଇଥାଏ। ଦେଖନ୍ତୁ, ଆଉ ସେହି 21ଟି କନସୋନେଣ୍ଟ ଯେପରିକି B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z, ଏହିଭଳି ଏମାନଙ୍କ ମଧ୍ୟରୁ ଯଦି କୌଣସି କନସୋନେଣ୍ଟ ଲେଟର୍ସ କିମ୍ବା କେବଳ ଯେ କନସୋନେଣ୍ଟ ଲେଟର୍ସ ତା ନୁହେଁ, ଯଦି କୌଣସି କନସୋନେଣ୍ଟ ସାଉଣ୍ଡ ବି କୌଣସି ଶବ୍ଦର ପ୍ରଥମ ଲେଟରଟି ଯଦି କନସୋନେଣ୍ଟ ସାଉଣ୍ଡ ଆସେ, ତାହା ଲେଟର ଆସୁ କିମ୍ବା ନ ଆସୁ, ଯଦି କନସୋନେଣ୍ଟ ସାଉଣ୍ଡ ଆସେ, ତାହେଲେ ସେପରି ସ୍ଥଳେ ଆପଣ ଏଇ THE କୁ ଆପଣ ପ୍ରନାଉନ୍ସ କରିବେ, ଉଚ୍ଚାରଣ କରିବେ ଦ। ଓକେ, ଦ। ଫର ଏକ୍ଜାମ୍ପଲ, ଯେପରିକି ଦ ମ୍ୟାନ୍, ଦ ୟୁନିଭର୍ସିଟି। ଦେଖନ୍ତୁ, ଏଠାରେ ଯଦିଓ ୟୁନିଭର୍ସିଟିର ପ୍ରଥମ ଲେଟରଟି ୟୁ ରହିଛି, ତଥାପି ଏହି ୟୁନିଭର୍ସିଟିଟି you sound ଆସିଛି, ୟୁ। ଆଉ ୟୁ ସାଉଣ୍ଡଟି ହେଉଛି କନସୋନେଣ୍ଟ ସାଉଣ୍ଡ। You ସାଉଣ୍ଡଟି ହେଉଛି କନସୋନେଣ୍ଟ ସାଉଣ୍ଡ। ତେଣୁ ସେହି ଦୃଷ୍ଟିରୁ ଏଠାରେ ୟାକୁ ଗୋଟେ କନସୋନେଣ୍ଟ ରୂପେ ଆପଣ ବ୍ୟବହାର କରାଯାଇଥାଏ ଏବଂ ଆଉ ଯେହେତୁ କନସୋନେଣ୍ଟ ରୂପେ ବ୍ୟବହାର କରାଯାଇଥାଏ, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆପଣ ଦ ୟୁନିଭର୍ସିଟି କହିବେ, ଦି ୟୁନିଭର୍ସିଟି କହିବେ ନାହିଁ, ପ୍ରନାଉନ୍ସ କରିବେ ନାହିଁ। ଓକେ, ତ ଚାଲନ୍ତୁ ଆହୁରି ଦେଖିବା। The tree, the bag, the pen, the tiger, the house, the river, the school, the college, the TV, the bus, the car, the doctor, the teacher, the mobile, the tea, the coffee, the rice and so on. Okay, ତ ଫ୍ରେଣ୍ଡସ୍, ଏଥିରୁ ଆମେ ଜାଣିପାରିଲେ ଯେ ଯଦି କୌଣସି ଶବ୍ଦର ପ୍ରଥମ ଲେଟରଟି କନସୋନେଣ୍ଟ ସାଉଣ୍ଡ ଆସିଥାଏ, ସେ କନସୋନେଣ୍ଟ ଲେଟର ଥାଉ କିମ୍ବା ନଥାଉ, ଯଦି କନସୋନେଣ୍ଟ ସାଉଣ୍ଡ ଆସିଥାଏ, ତାହେଲେ ସେପରି ସ୍ଥଳେ ତା ପୂର୍ବରୁ ଯଦି THE ଆସିଥାଏ, ତାହେଲେ ୟାକୁ ଆପଣ ଦ ବୋଲି ପ୍ରନାଉନ୍ସ କରିବେ, ଦ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଦି କେଉଁଠାରେ ବ୍ୟବହାର କରା ଉଚ୍ଚାରଣ ଦି ବୋଲି ଦିର ଉଚ୍ଚାରଣ କେଉଁଠାରେ କରାଯାଇଥାଏ। ଦେଖନ୍ତୁ, ଦିର ଉଚ୍ଚାରଣ ସେପରି ସ୍ଥଳେ ବ୍ୟବହାର ହୋଇଥାଏ, ଉଚ୍ଚାରଣ କରାଯାଇଥାଏ ଯେତେବେଳେ କି କୌଣସି ଶବ୍ଦର ପ୍ରଥମ ଲେଟରଟି ଆପଣଙ୍କର A, E, I, O, U, ଏହି ଯେଉଁ ଭୱେଲ ରହିଛି, ପାଞ୍ଚଟି ସ୍ୱରବର୍ଣ୍ଣ ରହିଛି ଇଂଲିଶର, ଏମାନଙ୍କ ମଧ୍ୟରୁ ଯଦି କୌଣସି ଲେଟର, ପ୍ରଥମ ଲେଟରଟି ଯଦି ଆସେ, ତାହେଲେ ସେପରି ସ୍ଥଳେ ଆପଣ ପ୍ରନାଉନ୍ସ କରିବେ ଏହି THU କୁ ଦି ବୋଲି ପ୍ରନାଉନ୍ସ କରିବେ। ଆଉ କେବଳ ଯେ A E I O U ତାହା ନୁହେଁ। ଯଦି ବା ଆପଣଙ୍କର ପ୍ରଥମ ଲେଟରଟି ବି ଯଦି ଆପଣ କନସୋନେଣ୍ଟ ଲେଟର ବି ଯଦି ଆସେ ଆଉ ତାହାର ସାଉଣ୍ଡଟି ଯଦି ଆପଣଙ୍କର ଭୱେଲ ସାଉଣ୍ଡ ଆସେ, ସେପରି ସ୍ଥଳେ ବି ଆପଣ ଦି ବୋଲି ପ୍ରନାଉନ୍ସ କରିବେ। ଓକେ, ତ ଚାଲନ୍ତୁ କେହିଭଳି ଦେଖନ୍ତୁ। The umbrella, the umbrella. Okay, ଦେଖନ୍ତୁ ଏଠାରେ ୟୁ ଆସିଲା। ଓକେ, ତାପରେ sorry, the umbrella. Okay, the umbrella. Okay, the elephant. ଦେଖନ୍ତୁ ଦି ଏଲିଫେଣ୍ଟ, ଏଠାରେ ଆସିଲା ଆପଣଙ୍କର ଇ। ଓକେ, ଦି ଆଣ୍ଟ, ଏଠାରେ ଆସିଲା ଆପଣଙ୍କର ଏ ଭୱେଲ ଆସିଲା, ଦି ଆଣ୍ଟ। ଓକେ, ତାପରେ ଦି ଇଞ୍ଜିନିୟର, ଏଠାରେ ଇ ଆସିଲା ଆପଣଙ୍କର ଭୱେଲ। ତାପରେ ଆସିଲା ଆପଣଙ୍କର ଦି ଆକ୍ଟର, ଆସିଲା ଆପଣଙ୍କର ଭୱେଲ ଲେଟର ଆସିଲା ଏ। ତାପରେ ଦି ଅନେଷ୍ଟ ମ୍ୟାନ୍। ଦେଖନ୍ତୁ ଏଠାରେ ଗୋଟିଏ ଯେଭଳି ଭାବେ ମୁଁ କହିଥିଲି, ଯଦି କୌଣସି କେବଳ ଯେ ଆପଣଙ୍କର A E I O U ଏହି ଯେଉଁ ଭୱେଲ ରହିଛି, ଭୱେଲ ଯେଉଁ ରହିଛି, କେବଳ ଯେ ଭୱେଲ ଆସିଲେ ହିଁ ଆପଣଙ୍କର ଦି ବୋଲି ପ୍ରନାଉନ୍ସ କରିବେ ତାହା ନୁହେଁ। ଯଦି କୌଣସି ଆପଣଙ୍କର ଗୋଟିଏ ଶବ୍ଦର ଗୋଟିଏ ୱାର୍ଡର ପ୍ରଥମ ଲେଟର ଯଦି ଆପଣଙ୍କର ଭୱେଲ ସାଉଣ୍ଡ ଆସେ, ଭୱେଲ ସାଉଣ୍ଡ, ତାହେଲେ ସେପରି ସ୍ଥଳେ ବି ଆପଣ ଦି ବୋଲି ପ୍ରନାଉନ୍ସ କରିବେ। ଦେଖନ୍ତୁ ଏଠାରେ ଆସିଲା ଆପଣଙ୍କର କ'ଣ? ଅନେଷ୍ଟ। ଦେଖନ୍ତୁ ଅନେଷ୍ଟ, ଏଠାରେ ଆପଣ କହିବେ ଏଚ୍ ତ ରହିଛି, ୟାକୁ ଆପଣ କେମିତି ଦି କହିପାରିବେ? ଦେଖନ୍ତୁ ଯଦିଓ ଏଠାରେ ଏଚ୍ ରହିଛି ଏହି ଶବ୍ଦର ପ୍ରଥମ ଲେଟରଟି, ତଥାପି ଏହି ଏଚ୍ ଟି ଥାଏ ସାଇଲେଣ୍ଟ। ଏଠାରେ ଏଚ୍ ଟି ରହିଥାଏ ସାଇଲେଣ୍ଟ, ତେଣୁ ସେହି ଦୃଷ୍ଟିରୁ ଏଠାରେ ୟାକୁ ଦି ବୋଲି, ଦି ଅନେଷ୍ଟ ବୋଲି ପ୍ରନାଉନ୍ସ କରିବେ। ଦେଖନ୍ତୁ ଏଠାରେ ଆପଣ ଅନେଷ୍ଟ କୁହାଯାଏ ONEST, ଏହି ONEST କୁ ପ୍ରନାଉନ୍ସ କରାଯାଇଥାଏ। ଏହି ଏଚ୍ ରହିଥାଏ ଏଠାରେ ସାଇଲେନ୍ସ, ଓକେ, ସାଇଲେଣ୍ଟ ରହିଥାଏ ଏଠାରେ। ତେଣୁ ସେହି ଦୃଷ୍ଟିରୁ ଏଠାରେ ୟାକୁ ଆପଣ ପ୍ରନାଉନ୍ସ କରିବେ ଦି ଅନେଷ୍ଟ ମ୍ୟାନ୍। ଓକେ, ତ ଏହିଭଳି ବି ଯେତେବେଳେ ବି କୌଣସି ସେ ଆପଣଙ୍କର ଭୱେଲ ଆପଣ ଆସୁ କିମ୍ବା ନ ଆସୁ, ଯଦି ବା ପ୍ରଥମ ଲେଟରରେ ଆପଣଙ୍କର ଭୱେଲ ସାଉଣ୍ଡ ଆସେ, ତାହେଲେ ସେପରି ସ୍ଥଳେ ଆପଣ ଦି ବୋଲି ପ୍ରନାଉନ୍ସ କରିବେ। ଓକେ, ତ ଚାଲନ୍ତୁ ଆହୁରି ଅନେକ ଦେଖିବା। ଦି ଇଲେକ୍ଟ୍ରିସିଟି, ଦେଖନ୍ତୁ ଏଠାରେ ଇ ଆସିଲା, ଦି ଇଲେକ୍ଟ୍ରିସିଟି, ଆଉ ଇ ସାଉଣ୍ଡଟି ବି ହେଉଛି କ'ଣ ନା ଆପଣଙ୍କର vowel. The election, the anchor, the apple, the autumn, the ankle, the engineer, the exam, the army, the year, the oil, ତେଲ, the year, the sorry, the air, the airport, the air, the airport. Okay, the umpire. Okay, ଏଇ ଦେଖନ୍ତୁ the umpire. Okay, and so on. Okay, so friends, ଏହିଭଳି ଯାହା ବି ଆପଣଙ୍କର ଶବ୍ଦର ପ୍ରଥମ ଲେଟରଟି ଯଦି ଆପଣଙ୍କର A E I O U, A E I O U, ଏହିଭଳି ଯଦି ଆପଣଙ୍କର ଭୱେଲ ଆସେ କିମ୍ବା ଭୱେଲ ନ ଆସି ବି ଯଦି ପ୍ରଥମ ଲେଟରଟି ଆପଣଙ୍କର ଭୱେଲ ସାଉଣ୍ଡ ଆସେ, ତାହେଲେ ସେପରି ସ୍ଥଳେ ଆପଣ ୟାକୁ ଏଇ THU କୁ ଦି ବୋଲି ପ୍ରନାଉନ୍ସ କରିବେ। Okay, so friends, I hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ ଦିର ଏଇ THE କୁ ଦି କେଉଁଠାରେ ପ୍ରନାଉନ୍ସ କରିବେ ଏବଂ ଦ କେଉଁଠାରେ ପ୍ରନାଉନ୍ସ କରିବେ। ଓକେ, ସୋ ଫ୍ରେଣ୍ଡସ୍, ଯଦି ଆପଣ ବୁଝିପାରିଲେ ତାହେଲେ ୟାକୁ ଟିକେ ଅଭ୍ୟାସ କରିଦିଅନ୍ତୁ, ଅଭ୍ୟାସ କରନ୍ତୁ ଏବଂ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ଓକେ, ଆଉ ଯଦି ବା କିଛି ଅବୁଝା ରହିଛି, ଆପଣ ଠିକ୍ସେ ବୁଝିପାରିଲେନି, ତାହେଲେ ଭିଡ଼ିଓଟିକୁ ପୁଣି ରିପ୍ଲେ କରି ଦେଖିନିଅନ୍ତୁ, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କୁ ଗୋଟେ ଛୋଟିଆ ଟପିକ୍। I Hope କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏହାର ନିୟମକୁ ବୁଝାନ୍ତୁ ଯେ ଦିର ଦି କେଉଁଠାରେ ପ୍ରନାଉନ୍ସ ହୁଏ ଏବଂ ଦ କେଉଁଠାରେ ପ୍ରନାଉନ୍ସ ହୁଏ। ଓକେ, ସୋ ଫ୍ରେଣ୍ଡସ୍, ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching.